ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ଧର୍ମର ମହତ୍ଵ। ସନତ କୁମାର ଉବାଚ। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହୁଁ ଶିବ ପୁରାଣର ଚରିତ। ବୋଇଲେ ଶୁଣନ୍ତୁ ଆହେ ସର୍ବ ଋଷିଗଣ, ପ୍ରଥମେ କହିବା ଧର୍ମ ପଥ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମାନ। ଅନ୍ତଃକାଳେ ଦିବ୍ୟ ଲୋକେ ଯାଇ ନ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧର୍ମ ଜନଙ୍କ ମୁଖ କରି ଦର୍ଶନ, ଶିବାଳये ଗଲେ ପାପ ହୋଇବ ଖଣ୍ଡନ। ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ସେ ବୋଲାଇ, ମର୍ତ୍ତ୍ୟ ଅନ୍ତେ ଚୌରବ ନରକେ ପରଇ। ତେଣୁ ଆଗ ଧର୍ମାଧର୍ମ କହିବ ବିଚାର, ତାପରେ ଚରିତ କହିବି ଏଠାର। ଋଷିଗଣଙ୍କ ଉବାଚ। ସନତ କୁମାର ବାଣୀ ଶୁଣି ଋଷିଗଣ, ପ୍ରେମ ଗଦ ଗଦେ ତାଙ୍କୁ ପଶିଲେ ତକ୍ଷଣ। ଆହେ ମହାମୁନି, ଧର୍ମାଧର୍ମ ବିବରଣ ଶୁଣିବାକୁ ବୋଲିଅସି ସଦା ଏ ମନେ। କେବଳ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ବ୍ରହ୍ମଜ୍ୟୋତି। ଏତିକି ମାତ୍ର ଗୁହାରି ଆମ୍ଭର, ଦୟା କରି ନ କହନ୍ତୁ ଧାତାଙ୍କ କୁମାର। ସନତ କୁମାର ଉବାଚ। ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଏକମାତ୍ର ସଦାଶିବ ଭେଦିଥିଲେ ତହିଁ, ପିତାଙ୍କ ମୁଖରୁ ଆମ୍ଭେ କରିନ ଶ୍ରବଣ। ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ, ପ୍ରବେଶ ହୋଇଲ ଯାଇ ଜନ୍ତୁପତି ପୁର। ସିଂହାସନେ ବସିଥିଲେ କାଳଦଣ୍ଡଧର, ଆମକୁ ଦେଖନ୍ତେ ସେ ବହୁ ମାନ୍ୟ କଲେ। ପାଦ ଧୌତି କରି ଦିବ୍ୟାସନେ ବସାଇଲେ, ଭଲ ମନ୍ଦ ସମାଚାର ଆମକୁ ପୋଷିଣ। ଦେଖାଇଲେ ସଞ୍ଜୀବନୀ ପୁର ବୁଲାଇଣ। କି କହିବି ସେ ବେଳର ଦୃଶ୍ୟବତୀ ମୁହିଁ, ନିଜ ନୟନରେ ଯାହା ଯାହା ଦେଖି ସଇ। 84 ନର୍କ ସେଠାରେ ହୋଇ ତିଆର, ପାପୀମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନ ଯାଏ ତାହାର ବିଚାର କରଇ। ଚିତ୍ତ।